ରାଜ୍ୟରେ ଆଜି 849 କରୋନା ଆକ୍ରାନ୍ତ ଚିହ୍ନଟ। ସଂଗରୋଧରୁ 491, ସ୍ଥାନୀୟ ଅଞ୍ଚଳ 358। 18 ବର୍ଷ ବୟସ ଭିତରେ ଅଛନ୍ତି ସେ 19 ଜଣ ସଂକ୍ରମିତ, ଆଉ 69 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ 24 ଘଣ୍ଟାରେ 45,083 ପଜିଟିଭ୍, 460 ମୃତ। ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବେ ଭର୍ତ୍ତି ହେଲେ କଟକର ଜଣେ ମହିଳା। ମହିଳାଙ୍କ ଫୁସ୍ଫୁସ୍ ସଂକ୍ରମିତ, ଚିକିତ୍ସା କରୁଛନ୍ତି ତାଲିମପ୍ରାପ୍ତ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଜିଠୁ ସେପ୍ଟେମ୍ବର 15 ଯାଏଁ 12ଟି ଜିଲ୍ଲାରେ ଚାଲିବ ସେରୋ ସର୍ଭେ। ଆର୍ଏମ୍ଆର୍ସି ଟିମ୍କୁ ସହାୟତା ଯୋଗାଇବାକୁ ଜିଲ୍ଲାପାଳଙ୍କୁ ଚିଠି। ବୟସ ଆଧାରରେ ଆଣ୍ଟିବଡିର ବିକାଶ ନେଇ ତୁଳନାତ୍ମକ ବିଶ୍ଳେଷଣ ଲକ୍ଷ୍ୟ। ବାଲେଶ୍ୱର ଅଚ୍ୟୁତପୁର ବାଇପାସ୍ ନିକଟରେ ଯୁବକକୁ ମର୍ମନ୍ତୁଦ ହତ୍ୟା। ଜମିଜମା କାରବାରକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍ ଜାରି। ପୁଣି କାବୁଲ ବିମାନ ବନ୍ଦରରେ ଆତଙ୍କୀ ହମଲା ନେଇ ଆମେରିକା ଆଲର୍ଟ। ସତର୍କ କରାଇଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ବିମାନ ବନ୍ଦରରେ ଗହଳି ନ କରି ଚାଲିଯିବାକୁ ପରାମର୍ଶ। ଟୋକିଓ ପାରା ଅଲିମ୍ପିକ୍ସ ମହିଳା ଟେବୁଲ ଟେନିସ୍ରେ ରୌପ୍ୟ ପଦକ ଜିତି ଇତିହାସ ରଚିଲେ ଭାବିନା ପଟେଲ। ଫାଇନାଲରେ ଚୀନ ପ୍ରତିଯୋଗୀଙ୍କଠାରୁ ସିଧାସଳଖ ସେଟ୍ରେ ପରାସ୍ତ। ଟିଟିରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଓ ଆଜି ମହାନ ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଦେଶ ପାଳନ କରୁଛି ଜାତୀୟ କ୍ରୀଡ଼ା ଦିବସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବନ୍ଧୁତାପୂର୍ଣ୍ଣ ହକି ମ୍ୟାଚ୍, ସାମିଲ ହେବେ ବହୁ କ୍ରୀଡ଼ାବିତ୍।